ଏଇଟାକୁ ଦେଖିକି ମୋର ମନେ ପଡ଼ୁଛି, ଯଦି ସୁନପାମ୍ପୁଡ଼ି ବାଲା ଥାନ୍ତା ତାହେଲେ ମୋତେ ସୁନପାମ୍ପୁଡ଼ି ମିଳିଯାଇଥାନ୍ତା ମୋ ଚୁଟି ପାଇଁ। ସୋ ଫ୍ରେଣ୍ଡସ୍, ୟା ପୂର୍ବ ଭିଡ଼ିଓଟାରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ କିଭଳି ଭାବରେ ଆପଣ ଆପଣଙ୍କର ଚୁଟିର କେୟାର ନେଇପାରିବେ ଆଉ ଆପଣ ବି ମୋ ଭଳିଆ ବର୍ଷେ ଭିତରେ ଏତେ ଲମ୍ବା ଚୁଟି କରିପାରିବେ। ତ ସବୁ ବହୁତ ଗୁଡ଼ାଏ ଛୋଟ ମୋଟ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ସେୟାର କରିଥିଲି। ତ ସେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୋତେ ନେକ୍ସଟ ଭିଡ଼ିଓ ବନେଇବାକୁ ପଡ଼ିଲା। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ କିଭଳି ଭାବରେ ଆପଣ ଏ ଲକଡାଉନରେ ଘରେ ରହିକି ନିଜେ ନିଜ ଚୁଟି କେମିତି କାଟିପାରିବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ମୋ ଚୁଟି କାଟୁଛି। ଆଉ ଆପଣଙ୍କୁ ଏ ହେୟାର ଷ୍ଟାଇଲଟା ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ସର୍ବପ୍ରଥମେ ମୁଁ ମୋ ଚୁଟିକୁ ଖୋଲି ନେଉଛି। ସୋ ଇଏ ହେଉଛି ମୋ ଚୁଟିର ଲମ୍ବା। ସୋ ଏତିକି ମୋ ଚୁଟି ଲମ୍ବା ଅଛି ଆଉ ୟାକୁ କାଟିକି ମୁଁ ପାଖାପାଖି ଏତିକି କରିଦେବି, ମାନେ ଏତିକି ଚୁଟି ମୁଁ କାଟିଦେବି। ଆଉ ବର୍ଷେ ପରେ ପୁଣି ବଢ଼ିଯିବ, ଏତେ ଚିନ୍ତା କଲା ଭଳିଆ କିଛି ନାହିଁ। ତ ସର୍ବପ୍ରଥମେ ମୁଁ କ'ଣ କରିବି, ଚୁଟିକୁ ଏଇଭଳିଆ ଧରିଲି, ଗୋଟେ ପନି କରିଦେଲି। ବ୍ୟାକଗ୍ରାଉଣ୍ଡରେ ମୋ ଝିଅର ଆବାଜ ଶୁଭା ହେଉଥିବ, ସିଏ ଆକ୍ଚୁଆଲି ଉଠି ପଡ଼ିଛି। ମୁଁ ଶୀଘ୍ର ଶୀଘ୍ର ଚୁଟି କାଟିକି ଏଠୁ ପଳେଇବି, ତାପରେ ଏଇ ଘରେ ହଜବେଣ୍ଡ ତାଙ୍କର ମିଟିଂ କରିବେ। ତ ଇଏ ହେଇଗଲା। ତଳେ ଆପଣ ଯେକୌଣସି ଗୋଟେ କପଡ଼ା ପକାଇ ଦିଅନ୍ତୁ, ଯେମିତି ମୁଁ ତଳେ ପକାଇ ଦେଇଛି ଏଇ ରବରଟାକୁ। ଏଇଟା ଗୋଟେ ରବରଟେ ପକାଇ ଦେଇଛି, ଯାହାଦ୍ୱାରା କି ଚୁଟି ସବୁ ତଳେ ରହିଯିବ ଆଉ ଇଆଡ଼େ ସିଆଡ଼େ ହେବନି। ତ ତାପରେ ଆପଣ ଏମିତି ଚୁଟି, ଗୋଟେ ମିନିଟ୍, ଏଇଟା ଟିକେ, ହଁ, ହେଇଗଲା। ତ ଏଇଭଳି କରିସାରିଲା ପରେ ଆପଣ ଚୁଟିକୁ ଏମିତି ଆଗପଟକୁ ଆଣି ପକାନ୍ତୁ। ଏମିତି ଆଗପଟକୁ ଚୁଟି ଆଣନ୍ତୁ ଆଉ ତାପରେ ୟାକୁ ଆଉ ଟିକେ କୁଣ୍ଡେଇ ଦେବେ ଏଇଭଳିଆ। ଏଇଠି ମୁଁ ଆଉ ଗୋଟେ ରବର ବ୍ୟାଣ୍ଡ ବାନ୍ଧି ଦଉଛି। ଆଉ ତାପରେ ଆମେ ଚୁଟିକୁ ଏଇଠୁ କାଟିଦେବା ଏତିକି। ତ ଆଜି ମୁଁ ଗୋଟେ ବଡ଼ କଇଁଚି ଆଣିଛି, ଆଜି ଚୁଟି କାଟା ହବ, ଦେଖନ୍ତୁ କେମିତି। ସୋ ଏମିତି କଲେ କ'ଣ ହେଉଛି ନା, ଆପଣଙ୍କ ଦ୍ୱାରା ଏକ୍ସଟ୍ରା ଚୁଟି କଟିବନି, ଆପଣ ଗୋଟେ ପର୍ଟିକୁଲାର ଲେନ୍ଥର ଚୁଟି କାଟୁଛନ୍ତି। ତ ଇଏ ହେଇଗଲା ମୋ ଚୁଟି, ଫୋପାଡ଼ିବାକୁ ପଡ଼ିବ ଏବେ। ତ ଇଏ ହେଇଗଲା। ନେକ୍ସଟ ଏତିକି ଚୁଟି ମୋର ରହିଲା। ଏ ଚୁଟିକୁ ଏବେ ଚୁଟିଟା ଭଲ ଲାଗୁଛି, କ'ଣ ପାଇଁ ନା ଏବେ ଗୋଟେ ପର୍ଟିକୁଲାର ସାଇଜ୍ରେ ଆସିଗଲା। ନେକ୍ସଟ ୟାକୁ ଆଉ ଟିକେ ଷ୍ଟାଇଲିଷ୍ଟ କରିବା ପାଇଁ ମୁଁ କ'ଣ କରିବି, ପୁଣି ଥରେ ଚୁଟି ଖୋଲିଲି। ଆଗପଟୁ ଯେଉଁ ଚୁଟି ଅଛି ସବୁ ଗୁଡ଼ାକୁ ମୁଁ ଏମିତି ନେଇଗଲି, କେବଳ ଆଗପଟ ଚୁଟିକୁ, ଆଉ ପଛପଟ ଚୁଟିକୁ ମୁଁ ଏମିତି ଛାଡ଼ିଦେଲି। ଆଉ କେବଳ ଆଗପଟ ଚୁଟିକୁ ଏମିତି ଧରିଲି, ପୁଣି ଏଇଠୁ ଧରିଲି ମୁଁ ଚୁଟିକୁ। ଆଗପଟୁ କେବଳ ଏତିକି ହିଁ ଚୁଟି ନେଇଛି। ତାପରେ ୟାକୁ ଆମେ ଏମିତି ନେବା ଆଉ ଏଇଠି ଆମେ ଆଉ ଥରେ ବାନ୍ଧିଦେବା, କାରଣ ଆମେ କୌଣସି ହିସାବରେ ବି ଚାହୁଁନାହାନ୍ତି ଯେ ଚୁଟି ଅଧିକା କଟିଯାଉ। ଆଉ ଏବେ ମୁଁ ଏତିକି ଏକ୍ସଟ୍ରା କାଟିଦେବି। ମୁଁ ବେଶୀ କାଟିବାକୁ ଚୁଟି ଆକ୍ଚୁଆଲି ଚାହୁଁନି। ଯଦି ଆପଣ ଚାହୁଁଥିବେ ବେଶୀ ଅଧିକା ଅପ୍ ଡାଉନ୍ ହଉ, ତ ଆପଣ ଅଧିକା କାଟିପାରିବେ। ସୋ ଇଏ ହେଲା ସେକେଣ୍ଡ ଗୋଟେ କାଟାଗଲା ଲେୟାର। ଏଇଭଳିଆ ଆପଣ ଯଦି ଚାହିଁବେ 3-4 ପ୍ରକାର ଲେୟାରରେ ବି କାଟିପାରିବେ। So this is the final look. ପରେ ମୁଁ ଆଗପଟୁ ଚୁଟି ବିଷୟରେ କହିବି, କାରଣ ବହୁତ ଲୋକ ଆଗପଟେ ଲଟକନ୍ ବି ରଖନ୍ତି। ସୋ ଯଦି ମୁଁ ଆଗପଟୁ ଚୁଟି ନେବି ତ ଏମିତି ନେବି। ଠିକ୍ ଅଛି।
ୟାକୁ ଆମେ କ'ଣ କରିବା? ଏଇଭଳିଆ କାଟିବା, ଏଇଭଳିଆ। କିନ୍ତୁ ଯେହେତୁ ମୁଁ ଗୋଟେ ମମ୍, ମାନେ ବେଶୀ ଚୁଟି ସମ୍ଭାଳିବି ନା ଛୁଆକୁ ସମ୍ଭାଳିବି? ଯଦି ଆପଣ କଲେଜ ଗର୍ଲ ହେଇଥିବେ, ଆପଣ ଏତିକି କାଟିପାରିବେ, ସ୍କୁଲ ଗର୍ଲ ହେଇଥିଲେ ଏତିକି କାଟିପାରିବେ। କିନ୍ତୁ ମୋ ପାଇଁ ଜରୁରୀ ହେଉଛି ଯେ ଚୁଟି କଟା ବି ହେବ ଆଉ ସେଟା ମାନେ କାନ ପାଖରେ ଖୋସି ବି ହେବ। ତ ମୋ ପାଇଁ ଏତିକି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଟିକେ ଅଳ୍ପ ଚୁଟି କାଟୁଛି। କିନ୍ତୁ ଆପଣ ଯଦି ଚାହିଁବେ, ୟାକୁ ଆଉ ଟିକେ ସର୍ଟ। ମୁଁ ମୋର ରିକ୍ୱାରମେଣ୍ଟ ଅନୁଯାୟୀ କାଟୁଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ହିଁ କାଟିବେ। So this is the final look. ମୋତେ ଜଣାନ୍ତୁ ଆପଣଙ୍କୁ ଏ ଚୁଟି କଟା ଷ୍ଟାଇଲଟା କିଭଳି ଭାବରେ ଲାଗିଲା। ମୋତେ ତ ଲାଗୁନି କୌଣସି ହିସାବରେ ବି ପାର୍ଲରଠୁ କିଛି କମ୍ ମାନେ ମୁଁ କାଟିଛି। ସୋ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। This is the look. ଚାଲନ୍ତୁ ବାହାରକୁ ଯିବା ଆଉ ବାହାରକୁ ଯାଇକି ଆପଣଙ୍କୁ ବହୁତ ଗୁଡ଼ାଏ ସର୍ଟସ୍ ଦେଖେଇବାର ଅଛି। ମୋ ସିନ୍ଦୁର ଏଇଟାକୁ ଦେଖିକି ମୋର ମନେ ପଡୁଛି, ଯଦି ସୁନପାମ୍ପୁଡ଼ି ବାଲା ଥାନ୍ତା, ତାହେଲେ ମୋତେ ସୁନପାମ୍ପୁଡ଼ି ମିଳିଯାଇଥାନ୍ତା ମୋ ଚୁଟି ପାଇଁ।
चलो, ठीक है।